ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧାନତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋର ଭିଡ଼ିଓ ସହ ଆଗ୍ରହର ସହିତ, ଭଲ ପାଇବାର ସହିତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାଙ୍କ ନିଜ କର୍ମରେ ହିଁ ପରିପାଳନ କରୁଛନ୍ତି, ସେ ସମସ୍ତଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ମୋ ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର, କାରଣ ପ୍ରତି ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ଅଛି, ପ୍ରତି ସମସ୍ୟାର ସମାଧାନ ଯଦି କରିବାକୁ ମଣିଷ ତୁମେ ଚାହୁଁଛ, ତାହେଲେ କେବଳ ଇଷ୍ଟଙ୍କୁ ପ୍ରତିଷ୍ଠା କର। ସେଇ ଉପରେ ଆଜି ସୁନ୍ଦର ଆଲୋଚନା ରଖିବା। ପ୍ରକୃତରେ କେଉଁ କଥା ଠାକୁରଙ୍କର ମାନିଲେ ମଣିଷର ସବୁ କିଛି ପ୍ରାପ୍ତି ହୋଇଯାଇଥାଏ, ସେଇ ଉପରେ କିଛି ଆଲୋଚନା ରଖିବା, ଯାହାକି ଆମମାନଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ ଭାବରେ କାମରେ ଆସିବ ବୋଲି ମୋର ମନେ ହୁଏ। ପ୍ରକୃତରେ ଠାକୁରଙ୍କ ସମୟରେ ଅନେକ ଘଟଣା, ଆମେ ଲକ୍ଷ ଲକ୍ଷ ଘଟଣା ଆମେ ଜାଣିଛେ। ଆହୁରି ଅନେକ ଘଟଣା ହୁଏତ ଠାକୁରଙ୍କ ସମୟରେ ଅଛି, ଯାହାକି ମଧ୍ୟ ଆମେମାନେ ଜାଣିପାରିନାହିଁ। ତେଣୁ ସେ ସବୁକିଛି ଯେତେବେଳେ ଆମେମାନେ ଆଲୋଚନା କରୁ, କୌଣସି ସତ୍ସଙ୍ଗର ଯାଜନରେ ଆମେ ଶୁଣୁ ବା କୌଣସି ଆଲୋଚନା ପ୍ରସଙ୍ଗରେ ଆମେ ଠାକୁରଙ୍କର ସବୁକିଛି ପଢ଼ୁ, ସେତେବେଳେ ସତରେ ମନକୁ ପ୍ରଶ୍ନ ଆସେ, ଠାକୁର କିଭଳି ଭାବରେ ମଣିଷର ମଙ୍ଗଳ ଚାହାନ୍ତି? ମାନେ ସିଏ ତ କେବେ କହିଦିଅନ୍ତି ନାହିଁ ତୁମର ଏଇଟା ଖରାପ ଅଛି, ଏଇଟା ଭଲ ଅଛି। ସେ କେବେ କୌଣସି ଭବିଷ୍ୟତର ବକ୍ତା ହିସାବରେ, କୌଣସି ଜଣେ ଜ୍ୟୋତିଷଙ୍କ ପରି କିଛି କାହାକୁ ନିର୍ଦ୍ଦେଶ ବା କିଛି ବାଧ୍ୟ କରନ୍ତି ନାହିଁ। ସେ କେବଳ ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧିବା ପାଇଁ ଚାହାନ୍ତି, କାରଣ ସେଇ ଭଲ ପାଇବାରେ ବାନ୍ଧି ହୋଇଯାଏ ଯେଉଁ ମଣିଷ ତାଙ୍କ ପାଖରେ, ତାର ହିଁ ପ୍ରକୃତରେ ମଙ୍ଗଳ ହୁଏ। ସେଇ ଉପରେ ଆଜି ଆଲୋଚନା ରଖିବା। ପ୍ରକୃତରେ ଆମେ ତ ସମସ୍ତେ ଠାକୁରଙ୍କୁ ଧରିଛେ, ଠାକୁରଙ୍କୁ ମାନେ ଜୀବନରେ ଇଷ୍ଟଙ୍କୁ ଆମେ ଗ୍ରହଣ କରିଛେ, ତାଙ୍କର ସଦୀକ୍ଷାକୁ ଆମେ ଜୀବନରେ ବହୁତ ତପସ୍ୟାର ପୁଣ୍ୟ ଫଳରେ ଆମେ ପାଇଛେ। ତେଣୁ ତାଙ୍କୁ ଆମେ ସମସ୍ତେ କ'ଣ ତାଙ୍କର ସେ ସବୁ ପ୍ରକାର କୃପା ବା ପ୍ରାପ୍ତି ହେଇପାରୁଛି? ସେଇ ଉପରେ ବିଷୟଟି। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସମୟର ଘଟଣା। ଜଣେ ଭକ୍ତ ସେ ମାନେ କ'ଣ କରିଥିଲେ ନା, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ସେ ପ୍ରିପାରେସନ୍ ହେଉଥିଲେ। ଯେହେତୁ ସେ ଠାକୁରଙ୍କ ଜୀବନରେ ଗ୍ରହଣ କରିଥିଲେ, ତେଣୁ ସେ ଚାହିଁଲେ ଯେ ଏଣ୍ଟ୍ରାନ୍ସ ଦେବା ପୂର୍ବରୁ ଯାଇକି ଠାକୁରଙ୍କ ପାଖରୁ ଆଶୀର୍ବାଦ ଆଣିବା ପାଇଁ। ସେ ଛୁଟିଗଲେ ଦେଓଘରକୁ। ତାଙ୍କର ରୀତିକ ମହାଶୟ ମଧ୍ୟ ତାଙ୍କ ସାଙ୍ଗରେ ଗଲେ। ଯେତେବେଳେ ଠାକୁରଙ୍କୁ ସେ ପ୍ରଣାମ କଲେ, ନିବେଦନ କଲେ ଯେ ଠାକୁର, ମୋର ଆଉ 2 ଦିନ ପରେ ଏଣ୍ଟ୍ରାନ୍ସ ଅଛି, ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛି, ମୋତେ ଆପଣ ଆଶୀର୍ବାଦ କରନ୍ତୁ। ଶ୍ରୀ ଶ୍ରୀ ଠାକୁର ସେମିତି ନ ଜାଣିଲା ପରି କହିଲେ, ତୁମେ 2 ଦିନ ଆଶ୍ରମରେ ରହିଯାଅ, 3 ଦିନ ଆଶ୍ରମରେ ରହିଯାଅ। ତାପରେ ସେ ଭାବିଲେ ବୋଧେ ଠାକୁର ଶୁଣିପାରିଲେନି, କାରଣ 2 ଦିନ ପରେ ତ ମୋର ଏଣ୍ଟ୍ରାନ୍ସ ଅଛି, ତାହେଲେ ଠାକୁର କିପରି କହୁଛନ୍ତି 3 ଦିନ? ସେ ଆଉ ଥରେ କହିଲେ, ନ ଶୁଣିଲା ପରି ନିଜେ ଭାବିଲେ ଯେମିତି ଠାକୁରଙ୍କୁ କହିଲେ ଯେ ଠାକୁର, ମୋର 2 ଦିନ ପରେ ଏଣ୍ଟ୍ରାନ୍ସ ଅଛି, ମୋତେ ଆପଣ ଆଶୀର୍ବାଦ କରନ୍ତୁ। ଠାକୁର ପୁଣି ସେ କଥା କହିଲେ, କହିଲି ପରା 3 ଦିନ ଆଶ୍ରମରେ ରହିଯାଅ। ତାପରେ ଏ କଥାରେ କୌଣସି ଆଉ ମାନେ ଏଇ ଠାକୁରଙ୍କର ଯେଉଁ ମାନେ କଥା ରହିଛି, ସେଇଟା ପ୍ରକୃତରେ ଯେ ତାଙ୍କ ପାଇଁ ଆଶୀର୍ବାଦ, ସେଇଟା ସେ ରୀତି ମହାଶୟ ତାଙ୍କୁ ବୁଝେଇଦେଲେ। ଯେହେତୁ ଠାକୁରଙ୍କ ଶ୍ରୀମୁଖରୁ ଆପଣଙ୍କୁ 3 ଦିନ ରହିବାକୁ କହିଲେ, ତେଣୁ ଆପଣ ଆଶ୍ରମରେ 3 ଦିନ ହିଁ ରହିଯାଆନ୍ତୁ। ତାର ଇଏ ମନେ ମନେ ଭାବିଲେ, ମୁଁ ପୁଣି ପଛେଇ ଯିବି, ଏଇ ବର୍ଷ ମୁଁ ଆଉ ଏଣ୍ଟ୍ରାନ୍ସ ମୋର ତ ଦେଇ ହେଲାନି, ମୁଁ ଏ ଗୋଟେ ବର୍ଷ ପୁଣି ପଛକୁ ପଳେଇବି। ହଉ, ଯେହେତୁ ମାନେ ଠାକୁରଙ୍କୁ ସେ ବହୁ ଭଲ ପାଆନ୍ତି, ତାଙ୍କର ନିର୍ଦ୍ଦେଶକୁ ଆଉ ଅମାନ୍ୟ କରି ସେ ଏଣ୍ଟ୍ରାନ୍ସ ଦେବାକୁ ଯାଇପାରିଲେ ନାହିଁ। ତେଣୁ ସେ ରହିଲେ, ସେ ଆଶ୍ରମରେ ରହିଲେ। ଠିକ୍ ଯେଉଁଦିନ 3 ଦିନ ହେଲା, ଗଲେ, ଠାକୁରଙ୍କୁ ପ୍ରଣାମ କଲେ। ଠାକୁର କହିଲେ, ଦେଖିକି ଯିବ, ଭଲ ଭାବରେ ପରୀକ୍ଷାକୁ ମାନେ ଦେବ। ସିଏ କିଛି ତାଙ୍କର ଯେମିତି ପରୀକ୍ଷା ଉପରେ ଟିପ୍ସ ଦେଲେ ଆଉ ଆଶୀର୍ବାଦ ତାଙ୍କୁ କଲେ। ଗଲେ, ମନେ ମନେ ସେ ଭାବୁଥାନ୍ତି, ଏଣ୍ଟ୍ରାନ୍ସ ତ ଗତକାଲିଠୁ ସରିଯାଇଛି, କାହିଁ ଯିବି, ଯାଉଛି ଟିକେ ଖାଲି ବୁଲିକି ଚାଲି ଆସିବି। ଏଣ୍ଟ୍ରାନ୍ସ ତ ଦେବାର ଥିଲା, ଆସିଥିଲି ସେଇ ବାଟ ଦେଇ ଦେଓଘର, କାଲି କଲିକତା ସେ ଯିବାର ଏଣ୍ଟ୍ରାନ୍ସ ଦେବାର ଥିଲା, ମୁଁ ଆସିଛି ଯେହେତୁ, ତେଣୁ ଠାକୁରଙ୍କୁ ଦେଖା ମାନେ କଲେଜକୁ ଯାଇ ବୁଝି ଦେଇକି ଦେଖିଦେଇକି ଆସିବି। ଯେତେବେଳେ ସେତେବେଳେ ସେ କଲେଜକୁ ଗଲେ, ସେଇଠି ବୋର୍ଡ଼ରେ ଲେଖାଯାଇଛି ନା କୌଣସି କାରଣବଶତଃ, ନୋଟିସ୍ ବୋର୍ଡ଼ ଲେଖା ହେଇଛି, କୌଣସି କାରଣବଶତଃ 2 ଦିନ ସେଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ କି ବାତିଲ କରାଯାଇଛି ଏଣ୍ଟ୍ରାନ୍ସ। ଆଜି 11ଟାରେ ଏଣ୍ଟ୍ରାନ୍ସ ଅଛି। ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ଠିକ୍ ଭାବରେ ଯାଇକି ଏଣ୍ଟ୍ରାନ୍ସ ପରୀକ୍ଷା ଦେଲେ। ପରୀକ୍ଷା ଦେଇକି ସେଇଠି ସେ ମନେ ମନେ ଭାବିଦେଲେ, ସେ ଯେଉଁ ଟ୍ରେନରେ ଆସିଥିଲେ ସେଇ ଟ୍ରେନ୍ ହିଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଆସିବାର ଥିଲା ଯେଉଁ ଟ୍ରେନରେ ସେ, ସେଇଟା ସେ ଭାବିଲେ କି ଠାକୁର ତ ଜାଣିଥିଲେ, ଏ ହେଲେ ସେ ଏଇଟା ତ କହିପାରିଥାନ୍ତେ ଯେ ଏମିତି ଏମିତି ଅସୁବିଧା ଅଛି, ସେ କହିଲେନି। ତାପରେ ସେ ଏଣ୍ଟ୍ରାନ୍ସ ଭଲ ଭାବରେ ଦେଲେ। ତାପରେ ଦେଇ ଯେତେବେଳେ ପୁଣି ଆଶ୍ରମକୁ ଆଉ ମନ ଘରକୁ ଲାଗିଲାନି, ପୁଣି ଆଶ୍ରମକୁ ଠାକୁରଙ୍କ ପାଖକୁ କୃତଜ୍ଞତା ଜଣାଇବା ପାଇଁ ଫେରିଗଲେ। ଠାକୁରଙ୍କ ପାଖରେ ଯାଇ ପ୍ରଣାମ କଲେ। ଠାକୁରଙ୍କୁ କହିଲେ, ଠାକୁର, ଆପଣ ଜାଣିଥିଲେ ସେଦିନ ମୋର ଆକ୍ସିଡେଣ୍ଟ, ମାନେ ଟ୍ରେନ୍ ମୁଁ ଯାଉଥିବା ଟ୍ରେନରେ ଆକ୍ସିଡେଣ୍ଟ ହେବାର ଅଛି, ଆପଣ ସେଇଥିପାଇଁ ମୋତେ ବାରଣ କଲେ, ଅଥଚ ସେଇଟା କହିଦେଇଥିଲେ ହେଇନଥାନ୍ତା? ମୁଁ ମନେ ମନେ କେତେ ଦ୍ୱନ୍ଦ୍ୱ ଭିତରେ ରହିଲି ଆପଣଙ୍କ ଉପରେ, ମାନେ ଭାବିଲି କାହିଁ କହିଲେନି, ମୋର ପଛ ମାନେ କେତେ ଗୋଟେ ମନସ୍ତାପ ସାରା ଦିନ ସାରା ରାତି ସାରା ରହିଲା, ମୁଁ ଯେତେ ଦିନ ଏଠି ରହିଲି। ଠାକୁର କହିଲେ, ଆରେ ପାଗଲ, ମୁଁ ଚାହେଁ ନା ତୁମମାନଙ୍କୁ ଭୟ ଦେଖେଇ ବା ତୁମମାନଙ୍କୁ ବାଧ୍ୟ କରି ମୋ ପାଖରେ ରଖିବାକୁ, ମୁଁ ଚାହେଁ ତୁମମାନଙ୍କୁ ଭଲ ପାଇବା ଡୋରିରେ ବାନ୍ଧିବାକୁ। ଯଦି ତୁମର ସେ ଭଲ ପାଇବାଟା ମୋ ପାଖରେ ଥିଲା ବୋଲି ତୁମେ ରହିପାରିଲ ଆଉ ନିଜର ମୃତ୍ୟୁକୁ ତୁମେ ଟାଳି ଦେଇପାରିଲ, ମୁଁ ଏଥିରେ କିଛି ନୁହେଁ, ସେଇ ପରମପିତାଙ୍କ ଦୟା। ତେଣୁ ତୁମେମାନଙ୍କୁ ଯଦି ଏଇଭଳି ଭାବରେ ଭୟ ଦେଖେଇ କୌଣସି ଜ୍ୟୋତିଷର କଥା ତୁମମାନଙ୍କ ଆଗରେ କହି ମୋର କ'ଣ ଲାଭ ହେବ? ସେମିତି କେତେ କେତେ ଜଣଙ୍କୁ ମୁଁ କହିବି। ତେଣୁ ତୁମେମାନେ କେବଳ ଏଇ ଭଲ ପାଇବାଟା ପାଇଁ, ଏଇ ଯେଉଁ ଶ୍ରଦ୍ଧା ଭଲ ପାଇବାଟା ମୁଁ ତୁମମାନଙ୍କ ପାଖରୁ ଚାହେଁ, ଆଉ ସେ ଭଲ ପାଇବା ଦାୟରେ ହିଁ ତୁମର ମଙ୍ଗଳ ହିଁ ପ୍ରାପ୍ତି ହୋଇଥାଏ। ପ୍ରକୃତରେ ମଙ୍ଗଳଟା ମୁଁ ହିଁ ତୁମକୁ ଦିଏ ନା, ତୁମର ମୋ ପ୍ରତି କରିଥିବା ବା ମୋ ପ୍ରତି ମାନେ ଭଲ ପାଇବାର ଯେଉଁ ଶକ୍ତି, ଭଲ ପାଇବାର ଯେଉଁ ଗାଢ଼, ସେ ଗାଢ଼ତା ହିଁ ତୁମକୁ ପ୍ରତି ବିପଦରୁ ରକ୍ଷା କରିଦେଇଥାଏ। ସେହିପରି ଭାବରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଆମମାନଙ୍କୁ ଯେଉଁ ବିଧାନ ଦେଇଛନ୍ତି, ପ୍ରାର୍ଥନା ସକାଳେ ସନ୍ଧ୍ୟାରେ କରିବା, ଇଷ୍ଟବୃତ୍ତି ନିୟମିତ ବିଧି ବିଧାନର ସହିତ କରିବା, ଯଜନ କରିବା, ଯାଜନ କରିବା, ଇଷ୍ଟବୃତ୍ତି ମାନେ ସ୍ୱସ୍ତୟିନୀ ପାଳନ କରିବା, ସଦାଚାର ପାଳନ କରିବା, ଏଇ ଯେଉଁ ପଞ୍ଚ ବିଧାନ ଏଇ କଳିଯୁଗରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ ଯେଉଁ ବିଧାନ ଦେଇଛନ୍ତି, ପ୍ରକୃତରେ ଏଇ ବିଧାନରେ ଠାକୁର କୁହନ୍ତି ନାହିଁ ତୁମେ ଇଷ୍ଟବୃତ୍ତି କର ବା ପ୍ରାର୍ଥନା କର, ତୁମର ଏଇସବୁ କିଛି ମଙ୍ଗଳ ହେବ, ନ କଲେ କିଛି ଅମଙ୍ଗଳ ହେବ, ସେ କୁହନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ ସଦାସର୍ବଦା ଯେଉଁ ଗୁରୁ ଭାଇ ହୁଅନ୍ତୁ କି ଯାହା ମାଧ୍ୟମ ଦେଇ ଯଦି ଆପଣଙ୍କ ପାଖରେ କୌଣସି ଜଣେ ଗୁରୁ ଭାଇ ବା କୌଣସି ଗୁରୁ ମାନେ ମାତା ଯାଇକି ଆପଣଙ୍କୁ କହୁଛନ୍ତି ତୁମେ ଇଷ୍ଟବୃତ୍ତି କରନ୍ତୁ, ଦୀକ୍ଷା ନିଅନ୍ତୁ, ପ୍ରାର୍ଥନା କରନ୍ତୁ କି ସଦାଚାର ପାଳନ କରନ୍ତୁ, ଏ ବିଧି ବିଧାନ ମାଫିକି ଚାଲନ୍ତୁ, ତାହେଲେ ଅନୁଭବ କରେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ହିଁ ସେ କହୁଛନ୍ତି। କାରଣ କିଏ କାହାର ମଙ୍ଗଳ ନିଜ ଦେଇ କରିପାରେ ନା, ସେ ପରମପିତା ହିଁ ପଠେଇଥାନ୍ତି। ଯେଉଁ ମଣିଷର କିଛି ମାନେ ଅମଙ୍ଗଳ ବୋଧେ ଥାଏ, କିଛି ମଙ୍ଗଳ ହେବା ପାଇଁ ତାଙ୍କରି ଚିନ୍ତା ମଙ୍ଗଳ ପାଇଁ ଠାକୁର ହିଁ ପଠେଇଥାନ୍ତି। କିନ୍ତୁ ଆମେମାନେ ଅଧମ ମଣିଷ, ଆମେ ବୁଝିପାରୁନା ସିଏ କାହିଁକି ମୋ ଘରକୁ ଆସିକି କହୁଛନ୍ତି ଇଷ୍ଟବୃତ୍ତି କରିବା ପାଇଁ, ଦୀକ୍ଷା ଦେବା ପାଇଁ, ମାନେ ଦୀକ୍ଷା ନେବା ପାଇଁ ବା ସଦାଚାର ପାଳନ କରିବା ପାଇଁ ବା ପ୍ରାର୍ଥନା କାହିଁକି ସେ କହୁଛନ୍ତି, ତା ପଛରେ ତାଙ୍କର କ'ଣ ସ୍ୱାର୍ଥ ରହିଛି? ସ୍ୱାର୍ଥ ତାର କିଛି ନାହିଁ, କେବଳ ପରମପିତାଙ୍କ ଇଷ୍ଟଙ୍କର ନିର୍ଦ୍ଦେଶକୁ ସେଇମାନେ ହିଁ ପାଳନ କରନ୍ତି, ଯେଉଁଟାକି ବର୍ତ୍ତମାନ ସମୟରେ ଡିପି ୱାର୍କ ରହିଛି। ତେଣୁ ଆ ଭିତରର ପଛର ଘଟଣାଟା କେବଳ ଆମମାନଙ୍କର ହିଁ ମଙ୍ଗଳ ନିହିତ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି କାହାକୁ ଭୟ ଦେଖେଇ ସେ ନିଜ ଆଡ଼କୁ ଟାଣିବା ପାଇଁ ଚାହାନ୍ତିନି, ସେ କେବଳ ଭଲ ପାଇ ନିଜ ଆଡ଼କୁ ଟାଣିବା ପାଇଁ ଚାହାନ୍ତି। ସେ ତ ପରମ ପ୍ରେମମୟ, ପ୍ରେମର ଅମୃତ ଧାରା ସେ। ତେଣୁ ସେଇ ପ୍ରେମର ବର୍ଷା ହିଁ ସେ କରିଚାଲୁଛନ୍ତି। ଆମେ କୌଣସି ମନରେ ପ୍ରଶ୍ନ ନ ଆଣି, କୌଣସି ମାନେ ଗୋଟେ ନିଜ ମନରେ ଦ୍ୱନ୍ଦ୍ୱ ନ ରହି କେବଳ ତାଙ୍କର ଯେଉଁ ନିର୍ଦ୍ଦେଶକୁ ଯଦି ଆମ ଜୀବନରେ ଭଲ ପାଇବାର ସହିତ ପାଳନ କରିବା, ନିଜ ଜୀବନରେ ସେ ସବୁକୁ ମାନେ ଈଶ୍ୱରଙ୍କ ପ୍ରତି ଟାଣ ଯଦି ଆମର ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆସିଥିବା ବିଭିନ୍ନ ବିପଦ ଆପଦ ଦୈବୀ ଦୁର୍ବିପାକକୁ ଆମେ ଆଡ଼େଇ ଦେଇପାରିବା। ଏଇଟା ନିଶ୍ଚିନ୍ତ ଭାବରେ ଏକ ବାସ୍ତବ ଘଟଣା। ତେଣୁ ଆମେମାନେ ଜାଣିପାରୁନେ କ'ଣ ଏଇ ପ୍ରାର୍ଥନା, ଇଷ୍ଟବୃତ୍ତି, ନାମ ଧ୍ୟାନ, ଏଇ ଯଜନ ଯାଜନ ଏଇ ଭିତରେ କ'ଣ ମଣିଷର ମଙ୍ଗଳ ହେଇଯାଇପାରେ? ମଣିଷ ଭାବିପାରନ୍ତିନି। କିନ୍ତୁ ଏଇ ପଞ୍ଚନୀତି ଯେ କଳି ଯୁଗର ଏକ ଅମୋଘ ଅସ୍ତ୍ର, ତାହା ମଣିଷ ସହଜରେ ଗ୍ରହଣ କରିପାରେ ନା।
ଆସନ୍ତୁ ଜୀବନରେ ସେଇ ଅମୋଘ ଅସ୍ତ୍ର, ଯାହାକି ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ବର୍ତ୍ତମାନ ଯୁଗ ପାଇଁ ଯୁଗ ପୁରୁଷୋତ୍ତମ, ସେ ଏଇ ବର୍ତ୍ତମାନ ଯୁଗ ପାଇଁ ଯାହା ହିଁ ଦରକାର ସେ ଆମମାନଙ୍କୁ ଦେଇଛନ୍ତି। ସେ କୌଣସି ଭାବରେ କହିବେନି ତୁମେ ନ କଲେ ତୁମର କିଛି ଖରାପ ହେଇଯିବ କି କଲେ ତୁମର ମଙ୍ଗଳ ହେଇଯିବ, ସେ କହିବେନି। କେବଳ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶକୁ ବା ସେ ତୁମକୁ ଭଲ ପାଇବାର ସହିତ ତାଙ୍କ ଆଡ଼କୁ ଟାଣିବା ପାଇଁ, ତାଙ୍କୁ ଭଲ ପାଇବା ପାଇଁ ସେ ହାତ ବଢ଼େଇଛନ୍ତି। ତେଣୁ ଆମେମାନେ ନିଶ୍ଚିନ୍ତ ଭାବରେ ସେ ଠାକୁରଙ୍କର ସେ ଭଲ ପାଇବାର ଆବାହନକୁ ନିଜେ ଗ୍ରହଣ କରିବା ଆଉ ତାଙ୍କ ଆଡ଼କୁ ଛୁଟିଯିବା ଆଉ ନିଜ ଜୀବନରେ ମଙ୍ଗଳରେ ହିଁ ଅଧିକାରୀ ହୋଇପାରିବା। ପ୍ରକୃତରେ ମଣିଷ ତା ଜୀବନରେ ଏଇଭଳି ହିଁ ସେ ମଙ୍ଗଳର ଅଧିକାରୀ ହୋଇଥାଏ। ଆଉ ତା ଜୀବନର ସେ ପ୍ରାପ୍ତିଟା କିପରି ହୋଇଥାଏ? ଯେତେବେଳେ ସିଏ ମାନେ ସେ ପରମପିତାଙ୍କୁ ନିଜ ହୃଦୟରେ ବହନ କରିବ, ନିଜ ହୃଦୟରେ ରଖିବ ଆଉ ତାଙ୍କର ନିର୍ଦ୍ଦେଶକୁ ମଥାରେ ବହନ କରି ଚାଲିବ, ସେତେବେଳେ ଯାଇ ମଣିଷର ସର୍ବାଙ୍ଗୀନ ମଙ୍ଗଳ ହୋଇପାରିବ। ତେଣୁ ଆଶା କରି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ସେଇ ଠାକୁରଙ୍କର ସେଇ ଯେଉଁ ଇଚ୍ଛାକୁ ଆସନ୍ତୁ ନିଜେ ପାଳନ କରିବା, ଅନ୍ୟମାନଙ୍କୁ ପାଳନ କରିବା ପାଇଁ ଚେଷ୍ଟା କରିବା, ସମସ୍ତେ ତାଙ୍କ ନୀତିବିଧାନ ଅନୁସାରେ ଚାଲିବା ଆଉ ବହୁ ମଙ୍ଗଳର ଅଧିକାରୀ ହୋଇପାରିବା। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଆଗାମୀ ଦିନ ପୁଣି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।